Hello friends, welcome to my YouTube channel. ତାହେଲେ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ଓଡ଼ିଆ ହିରୋ ଅମ୍ଳାନ ଦାସଙ୍କ ସାନ ଭାଇ ଅକ୍ଳାନ୍ତ। ଏଥିପାଇଁ ଝିଅ ଦେଖା ବି ସରିଥିଲା ଆଉ ଝିଅ ଘର ଲୋକ ରାଜି ବି ଥିଲେ ଅକ୍ଳାନ୍ତଙ୍କ ହାତରେ ତାଙ୍କ ଝିଅକୁ ଦେବା ପାଇଁ। ପୁଅ ଆସିଥିଲେ ମେଡ଼ିକାଲରୁ ଝିଅ ଦେଖି ଯାଇଥାନ୍ତା ଆଉ ବାହାଘର ହୋଇଥାନ୍ତା। ବାଣ ବାଜା ରୋଷଣୀରେ କଟକ ସହର ଦୁଲୁକି ଉଠିଥାନ୍ତା ଆଉ ସମସ୍ତଙ୍କ ମୁହଁରେ ହସ ଆସିଥାନ୍ତା। ଘରରେ ଏମିତି ଏକ ସ୍ୱପ୍ନ ନେଇ ସମସ୍ତେ ଭାବିଥିବା ବେଳେ କିନ୍ତୁ ପୁଅ ଫେରିଗଲେ ଏମିତି ଏକ ଜାଗାକୁ, ଯେଉଁ ଜାଗାରୁ ଆଉ କେହି ଫେରନ୍ତି ନାହିଁ। ସିଏ ଏକ ଅଫେରା ରାଇଜକୁ ଫେରି ଯାଇଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଦେଇ ସେ ଆଜି ଚାଲି ଯାଇଛନ୍ତି। ସମସ୍ତଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା ଆଉ ସେ ପୁଅ ଆଉ ଫେରିବେ ନାହିଁ ଆମ ପାଖକୁ କି ଏଇ ବାହାଘର ବି ହୋଇପାରିବ ନାହିଁ। ଏମିତି ଏକ ବଡ଼ ଦୁଃଖଦାୟକ ଖବର ଗତକାଲି ଆମ ସାମ୍ନାରେ ଘଟିଗଲା। ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତଙ୍କର ବିୟୋଗରେ ଆଜି ସାରା ଓଡ଼ିଶା କାନ୍ଦୁଛି। ଆଉ ତାଙ୍କ ବଡ଼ ଭାଇ ଅମ୍ଳାନ ସାନ ଭାଇର ମୃତ୍ୟୁକୁ ଜମାରୁ ବି ଗ୍ରହଣ କରିପାରୁନାହାନ୍ତି। ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ବାପା ମା ଏବଂ ସାନ ଭାଇଙ୍କୁ ଝୁରି ଝୁରି ସେ ଏବେ ଭାଙ୍ଗି ପଡ଼ିଲେଣି। ଘରେ ଏକୁଟିଆ ରହୁଛନ୍ତି, କାହା ସାଥିରେ ବି ଭଲରେ କଥାବାର୍ତ୍ତା କରୁନାହାନ୍ତି। ଆପଣମାନେ ତ ଜାଣିଥିବେ, ଆଜକୁ ପ୍ରାୟତଃ ଏକ ବର୍ଷ ପୂର୍ବେ ମିହିର ଦାସଙ୍କର ମୃତ୍ୟୁ ହୋଇଥିଲା। ଆଉ ବାପାଙ୍କ ମୃତ୍ୟୁକୁ ଏକ ବର୍ଷ ପୂରି ନଥିବା ବେଳେ ଏବେ ସାନ ଭାଇର ମୃତ୍ୟୁକୁ ସେ ଜମାରୁ ବି ଗ୍ରହଣ କରିପାରୁନାହାନ୍ତି।